ଡୁଗୁ, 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 ସାମ୍ନାକୁ ଡୁଗୁ, ସାମ୍ନାକୁ ଡୁଗୁ। ଆରେ ଡୁଗୁ, ଖାଇଦିଅ, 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 ଖାଇଦିଅ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ଆଜି ହେଉଛି 2023 ଜାନୁଆରୀ 1 ତାରିଖ, ବର୍ଷ ଆରମ୍ଭ। ତ ମୁଁ ଆପଣଙ୍କୁ ଆଜି ଏଇ ଦିନରେ ଆପଣଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆଜି କ'ଣ ଆମର ନୂଆ ବର୍ଷ? ଆମେ ଆଜି ଯେଉଁ ନ୍ୟୁ ଇୟର୍ ପାଳନ କରୁଛୁ, ଆଜି କ'ଣ ଆମ ନୂଆ? ଆଜି ଆମେ ନ୍ୟୁ ଇୟର୍ ଏଇଥିପାଇଁ ପାଳନ କରୁଛୁ ଯେ 2023ର ପ୍ରଥମ ଜାନୁଆରୀ 1 ତାରିଖ ଯେହେତୁ ଆସିଯାଉଛି, ତ ସେଲିବ୍ରେଟ୍ ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। କିନ୍ତୁ ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ନୂଆ ବର୍ଷଟି ହେଲା ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆମର ଆକ୍ଚୁଆଲି ନୂଆ ବର୍ଷ। ତ ଆଜି ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଆଜି ଯେମିତି ନୂଆ ବର୍ଷ ସେଲିବ୍ରେଟ୍ କରୁଛନ୍ତି, ନ୍ୟୁ ଇୟର୍ ଜଣାଉଛନ୍ତି, ହାପି ନ୍ୟୁ ଇୟର୍ ଜଣାଉଛନ୍ତି କି ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ କହୁଛନ୍ତି, ତ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆଜି ଆପଣମାନେ ଯେମିତି ସେଲିବ୍ରେଟ୍ କରୁଛନ୍ତି, ତ ନେକ୍ସଟ ଯେଉଁ ପଣା ସଂକ୍ରାନ୍ତି ଆସୁଛି, ଯେଉଁ ନୂଆ ବର୍ଷ ଆମର ଆସୁଛି ଓଡ଼ିଆମାନଙ୍କର, ଆପଣମାନେ ସେତେବେଳେ ବି ସେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାନ୍ତୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ। ଯେମିତି ବୁଲାବୁଲି କରୁଛନ୍ତି ଏବେ, ଯେମିତି ବୁଲୁଛନ୍ତି, ଟିକେ ବୁଲାବୁଲି କରିବା କି କୁଆଡ଼େ ଟିକେ ଯିବା ଆସିବା, ତ ଆପଣମାନେ ସେଇଦିନ ବି ସେଇଆ କରନ୍ତୁ। ତ ଆପଣମାନଙ୍କୁ ମୋର ଏତିକି ଛୋଟିଆ ରିକ୍ୱେଷ୍ଟ। ମୋତେ ଯେଉଁଟା ଠିକ୍ ଲାଗିଲା, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବା ପାଇଁ କିଛି କହିଛି। ତ ଦେଖନ୍ତୁ ଆଜିର ବ୍ଲଗ୍ସଟି କେମିତି ଲାଗୁଛି। ଫାଇନାଲି ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଫାଷ୍ଟ ଯିବା ମନ୍ଦିର, ଆଉ ତାପରେ ଆଜି ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୁଁ କେଉଁ ମନ୍ଦିର ଗଲି ଆଣ୍ଡ କୁଆଡ଼େ ଗଲି। ଆଜିର ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଫାଇନାଲି ମନ୍ଦିର ପାଇଁ ବାହାରି ଯାଇଛି। କେଉଁ ମନ୍ଦିର ଯାଇଛି ଆପଣମାନେ ବି ଦେଖନ୍ତୁ। ଆପଣମାନେ ବି ଦେଖିଥିବେ ସେ ମନ୍ଦିରକୁ ଆଗରୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯାହା ବି ହେଲେ ସେ ମନ୍ଦିର ଦେଖିକି ଆସନ୍ତୁ ଥରେ। ଏଇ ଦେଖନ୍ତୁ, ମନ୍ଦିର ଜଷ୍ଟ କ୍ରସ୍ କଲେ ଏଠି ତ ଟ୍ରାଫିକ୍ ଅଛନ୍ତି, ନହେଲେ ଫଟୋ ଉଠେଇଦେବେ ରଙ୍ଗ ସାଇଡ଼୍ରେ ଗଲେ। ବୁଲିକି ଆସିବାକୁ ପଡ଼ୁଛି। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲୁଣି। କେଉଁ ମନ୍ଦିର ଯାଇ ଯିବି ବୋଲି ଆପଣଙ୍କୁ ଯେଉଁ କହିଥିଲେ, ଦେଖନ୍ତୁ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ ମନ୍ଦିରକୁ, ଓମ୍ ମା ଦଶମୀ ତାରିଣୀ ପୀଠ। ତ ଆପଣମାନେ ବି ଆସନ୍ତୁ ଏ ମନ୍ଦିରକୁ, ଥରେ ବୁଲିକି ଯାଆନ୍ତୁ। ତ ମନ୍ଦିର ଭିତରକୁ ତ ଫୋନ୍ ନେବାଟା ଆଲାଉ ହେବନି, ମାନେ ଆଲାଉ ମାନେ କ'ଣ, ନିଜକୁ ଠିକ୍ କମ୍ଫର୍ଟେବୁଲ୍ ଲାଗୁନାହିଁ। ଓକେ, ଠିକ୍ ଅଛି, ମନ୍ଦିର ଭିତରେ କାହିଁକି ଫୋନ୍ ନେବା? ଏଇଠୁ ଆପଣଙ୍କୁ ଠାକୁରଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଯେତିକି ତ ଜୁମ୍ ହେଇପାରୁଛି, କାରଣ ଲୋକ ତ ଅଛନ୍ତି ବସ୍ ଫ୍ରଣ୍ଟରେ। ତ ଆଜି ସାମ୍ବର ଦଶମୀ, କେତେ ବଡ଼ ଦିନେ ନୂଆ ବର୍ଷ ପଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର କାମ ସରିଗଲା। ଭୋକ କଲାଣି। ଘରେ ମାଆକୁ ଖାଇବା ମାଗିଲା, ମା କହୁଛି ଭୋଗ ହେଇନି, ଆଉ ଖାଇବୁ କ'ଣ? ତ କ'ଣ କରିବା ଏବେ? ଫାଇନାଲ୍ ଦହିବରା ଖାଇବା। ଏ ବର୍ଷ 2023ର ପ୍ରଥମ ବ୍ରେକଫାଷ୍ଟ ଦହିବରା। ତ ଦହିବରାରୁ ଆରମ୍ଭ କରିବା ଏଇ ବର୍ଷଟା। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଯାଉଛି ଦହିବରା ଖାଇବାକୁ। ତ ଫାଇନାଲି ପହଞ୍ଚିଗଲି ଦହିବରା ଦୋକାନ ପାଖରେ। ଆସନ୍ତୁ ଯିବା। ମୋ ସହିତ ମୋ ଭାଇ ଆସିଛନ୍ତି, ରାଜୁ ଭାଇ। ତ ଦହିବରା ଦୋକାନ ପାଖରେ ପହଞ୍ଚି ସାରିକି ଆଉ ରହି ହେଉନି। ଭାଇ ବନେଇ ସାରିଲେଣି, ମିଠା ବରା ବି ପକେଇ ଦେଇଛନ୍ତି ଦହିବରାରେ। ଦେଖନ୍ତୁ ଆଳୁଦମ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଉ, ପିଆଜ, ଦହି, ଆରେ ବାପରେ ବାପ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଆସନ୍ତୁ ମଙ୍ଗଳାଗିରେ, ମିଞ୍ଜାଇଙ୍କ ଦହିବରା ଖାଇକି ଯାଆନ୍ତୁ। ଫାଇନାଲି ଦହିବରା ପ୍ଲେଟ୍ ଆସିଯାଇଛି। ଫଟୋ ଗୋଟେ ଉଠେଇଲା ବେଳେ ଦେଖିଲା ବେଳକୁ ଅଧା ଖାଇସାରିଲେଣି। ଆରେ ଭାଇ, ଫଟୋଟା ଉଠେଇଲେ ତ ଖାଇସାରିଲୁଣି କ'ଣ? ଓକେ, ପ୍ଲେଟ୍ ଫାଇନାଲି ଘରକୁ ଚାଲିଲେ। ଏବେ ସାମ୍ବର ଦଶମୀର ଭୋଗ ଟିକେ ଖାଇବା। ତ ଭିଡ଼ିଓ ବି କିଛି କରିବା। ଛୁଆମାନେ ଆଇଥିବେ ସବୁ, କେତେ ବହୁତ ମଜା କରିବା। ଆସନ୍ତୁ ଯିବା ଦେଖିବା।
ମଝି ପତ୍ରଟା ଉଠେଇ ଦିଅ, ବସ ବସ ପିଲା। ଏଇଠି ବସିବ।
1, 2, 3, 4, 5, 6।
ସେ ଟିଫିନଟାରେ ମଝି ପତ୍ରଟା ଉଠେଇ
ଥାଳିଆ ନହେଲେ ଉଠାଅ ଆରାମସେ।
ତଳେ ତଳେ ଏଇଟା ରଖିଦିଅ।
3, 3, 6।
ଜଣ।
ଗୁଡୁ, ଗୁଡୁ ସେଇଠି ବସିଛି, ଠିକ ଅଛି।
ଦି ଜଣ ବସା, ଗୋଟେ ଗୋଟେ ବସ, ଗୋଟେ ସାଙ୍ଗରେ ବସ।
ଆମର ସବୁଠୁ ଛୋଟ ପିଲା ବସିଛନ୍ତି।
ଆଉ ଗୋଟେ ପତ୍ର ଦେ, ଆଉ ଗୋଟେ।
ଜିନ୍ସ ପିନ୍ଧା ଲୋକ ଖାଇବା ତ କିନ୍ତୁ ଖାଇ ଦଉଛନ୍ତି ଆଉ। ସୁନିଲି, ମିଠାଟା ଗୋଟିକିଆ ଖା। ସତକୁ ସତ ଖାଇଦେଲେ ଆଉ। ପୁପୁ, ମତେ ମୁଆଟା ନା ମିଠାଟା ତୁ ଖାଇ, ମୁଆଟା ମୁଁ ଖାଇ, ବଢିଆ। ଗୁଡୁ, ତମ ପାଖକୁ ନେଇଯାଅ। ହଁ, ନେଇଯାଅ। ହେଇଗଲା ସବୁ ପତ୍ର। ଗୁଡୁ, ଏଇ ତ ଗୁଡୁକୁ ଡାକିଲେ ପୁଚୁନୁ କହୁଛି। ପୁଚୁନୁ, କେଇଟା ଘର ଯାଇକି ଆଇଛୁ?
ପାଞ୍ଚଟା ଘର।
ଅଛି ନାଇଁ, ସେ ଅଧିକା, ସିଏ ସକାଳୁ ଆଜି ଯାଇଛି 6ଟାରୁ ପୁରା। କେଇଟା? ପାଞ୍ଚଟା ଘର ନା? ସକାଳ 6ଟା।
ତୁ ଥାଳିଆଟା ଦଉନୁ, ତାକୁ
ଏଇ, କାଉ କଣ ସେ ବା ଖାଉଛି ପତ୍ର, ଥାଳିଆରେ କେମିତି ଖାଇବ? ନା, ଏଇଠିକି ଆସିବା। କଣ ପୁଚୁନୁ?
Yes.
କରୁଛ? ହୁଁ?
Speech start.
ପୁଚୁନୁ ଆଜି ଚାରିଟା ଘର ଯାଇଛି ନା?
ହଁ, ଧର ଧର ଧର।
ମୋ ପାଇଁ ତ ପତ୍ର ନାହିଁ, ମୁଁ ତ ଥାଳିରେ ଖାଉଛି।
ୟେସ୍।
ଏମିତି କାଇଁ କରୁଛ? ସିଧା ରଖ। କାଟେ କାଟେ, ଏଟା କାଟିଦେ, ଷ୍ଟପ୍ କରିଦେ।
ବିକି ଦାଦା ଆମର ଖାଉଛନ୍ତି ମିଠା ସହିତ ଗଗଲ ପିନ୍ଧିକିନି, ସେଟା ପୁଣି ଏତେ ବଡ ବଡ ମିଶା କରିକିନି ଅବିଆ ପିଇଲେ। ସେଠି ଆମର ମାମା ଦିଦି ବସିଛନ୍ତି।
ମାନେ ମୋ ପାଇଁ ପତ୍ର ନାହିଁ, ମୁଁ ଲାଷ୍ଟକୁ ଥାଳିରେ ଖାଇଲି। ଖାଇବା ଥାଳି।
କଣ କରିବା?
ତ ଫାଇନାଲି ମୁଁ ଡିନର କରିବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛି ଗୋଟେ ଜାଗାରେ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ହେଲା ଖାଅ କୋର୍ଟ, ରେଭେନ୍ସା ୟୁନିଭର୍ସିଟି ଫ୍ରଣ୍ଟରେ। ସେଇଠି ଫାଇନାଲି ପହଞ୍ଚି ଯାଇଛି। ଡିନର ଟିକେ କରିଦେବା ଜଷ୍ଟ ଲାଇଟ୍ ଉପରେ, ଘରକୁ ଯିବାର ଅଛି। ତ ଆସନ୍ତୁ ଯିବା ଭିତରକୁ। ବହୁତ ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି ନୂଆ ବର୍ଷରେ। ପୁରା ନ୍ୟୁ ଇୟର୍ 2023 ପାଇଁ, ନ୍ୟୁ ଇୟର୍ ପାଇଁ ବହୁତ କିଛି ବଢ଼ିଆ ଡେକୋରେସନ୍ ହେଇଛି। ଫ୍ରେଣ୍ଡସ୍, ତ ଫାଇନାଲି ପହଞ୍ଚି ଯାଇଛି ଡିନର ପାଇଁକି। ରୋଲ୍ ରେଡ଼ି, ଚାଉମିନ ବି ରେଡ଼ି। ଫାଇନାଲି ଚାଉମିନ ଆସିଯାଇଛି, ଦେଖନ୍ତୁ। ଫାଇନାଲି ଡିନର ସରିଲା, ରୋଲ୍ ଚାଉମିନ ଖାଇକି ଡିନର ବି ସରିଗଲା। ତ ଫାଇନାଲି ଏବେ ଘରକୁ ଚାଲିଲି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ତ friends, like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।